କ'ଣ ମନରେ ଅଛି ଆପଣଙ୍କର ଯେ ରାଜ୍ୟରେ ଦେଶରେ ତେଲ ସରିଯିବ, ଆଉ ମିଳିବନି ନା?
ନାଇଁ, ଏମିତି କିଛି ନାହିଁ। ଗୋଟେ ବଡ଼ ଜିନିଷ ହେଉଛି ଆଜ୍ଞା, ଆମମାନଙ୍କୁ ଧୈର୍ଯ୍ୟର ସହିତ ସବୁ ସମସ୍ୟାକୁ ସମାଧାନ କରିବାର ରାସ୍ତା ଦରକାର। ତେଣୁ ଆମକୁ ପେସେନ୍ସ ଦରକାର ପ୍ରତ୍ୟେକ କ୍ଷେତ୍ରରେ। ଯଦି ସମସ୍ୟା ଆସେ, ଆଗାମୀ ଦିନରେ ଆମେ ମଧ୍ୟ ଷ୍ଟ୍ରଗଲ୍ କରିବା ପାଇଁ ରାଜି ଅଛୁ ପ୍ରତ୍ୟେକ କ୍ଷେତ୍ରରେ।
ଏଠି ଶାନ୍ତି ଶୃଙ୍ଖଳାର ସହିତ ତେଲ ଯେତେ ମାଗୁଛନ୍ତି ସେ ପୋଲିସ?
ଶାନ୍ତି, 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 ଆରାମରେ, ଆରାମ। ଆଜ୍ଞା, ସବୁ।
ଯେଉଁମାନେ ଲାଇନ୍ରେ ଆସୁଛନ୍ତି ସେମାନଙ୍କୁ?
ଲାଇନ୍ରେ, ପୁରା ଲାଇନ୍ରେ ଅଛୁ ଆମେ ଆଜ୍ଞା।
ଦେଖୁଥିଲେ ରଶ୍ମି, ସମସ୍ତ ଲୋକ ଯେଉଁମାନେ ଲାଇନ୍ରେ ଆସିଛନ୍ତି ସେମାନଙ୍କୁ ଦିଆହେଉଛି। ଏଇଠି ଆପଣଙ୍କୁ ପେଟ୍ରୋଲ ଡିଜେଲ ଦର ଏଇଠି ଦେଖେଇବି। ବର୍ତ୍ତମାନ ଇଏ ସ୍ପିଡ୍ ପେଟ୍ରୋଲ ଚାଲିଛି, ଲିଟର ପିଛା 113 ଟଙ୍କା 62 ପଇସା ହେଇଛି, ଯେଉଁଟାକି 3 ଟଙ୍କାରୁ ଉର୍ଦ୍ଧ୍ୱ ପଇସା ବୃଦ୍ଧି ହେଇଛି। ଡିଜେଲ ମଧ୍ୟ 95 ଟଙ୍କା ପାର କରିସାରିଛି ଏବଂ ପ୍ଲେନ୍ ପେଟ୍ରୋଲଟା ଯେଉଁଟା କୁହାହେଉଛି ସାଧାରଣ ପେଟ୍ରୋଲ, ସେ ପେଟ୍ରୋଲଟା 104 ଟଙ୍କା 60 ପଇସା ପାଖାପାଖି ପହଞ୍ଚି ସାରିଛି। ଦେଖିପାରୁଥିବେ ଏଇ ଯେଉଁ ଭିଡ଼, ଯେମିତି ଦେଶରେ ବା ରାଜ୍ୟରେ ଆଉ ତେଲ ମିଳିବ ନାହିଁ, ଅଭାବ ହେଇଯିବ ଏବଂ ଏଇ ଯେଉଁ ଗୁଜବ ସୃଷ୍ଟି ହେଇଛି, ଲୋକମାନେ ଯାହାର ଆବଶ୍ୟକତା ଅଛି ସେମାନେ ମଧ୍ୟ ଆସୁଛନ୍ତି, ଆଉ ଯାହାର ଆବଶ୍ୟକତା କମ୍ ଥିଲେ ମଧ୍ୟ ସେମାନେ ଆସିକି ଲମ୍ବା ଲାଇନ୍ ଲଗେଇଛନ୍ତି। ଆଜ୍ଞା, କେତେ ଘଣ୍ଟା ଧରିକି ଛିଡ଼ା ହେଇଛନ୍ତି ତେଲ ପାଇଁ?
ପାଖାପାଖି 20-25 ମିନିଟ୍ ହେଲାଣି।